ନିଜ ମାଟିକି ଆସିଛୁ, ବହୁତ ଗର୍ବ ଆଉ ଗୌରବ ଲାଗୁଛି। ମୋ ସାଙ୍ଗରେ ଓଡ଼ିଶାର ସବୁଠୁ ଗୌରବର ଦୈନିକ ସମାଜର ଯିଏ ଏଡ଼ିଟର ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମହାପାତ୍ର, ଜଣେ ଗବେଷକ, ବୈଜ୍ଞାନିକ, ଲେଖାରେ ସେ ଓଡ଼ିଶାରେ ଗୋକୁଳାନନ୍ଦ ମହାପାତ୍ରଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ସିଏ। ସେ ବି ଆମେ ସାଙ୍ଗ ହୋଇ ଆସିଛୁ। ଜଷ୍ଟିସ୍ ନାଇଡୁ, ଓଡ଼ିଶା ବିଚାର ବିଭାଗର ପ୍ରମୁଖ ବ୍ୟକ୍ତିତ୍ୱ। ଆମେ ସମସ୍ତେ ଆସିଛୁ ବେଦୁବାବୁଙ୍କର, ବେଦ ପ୍ରସାଦ ଅଗ୍ରୱାଲଙ୍କର ଆଜି 88ତମ ଜନ୍ମ ଜୟନ୍ତୀ। କେନ୍ଦ୍ରାପଡ଼ା ମାଟିରେ ଯେଉଁମାନେ କେନ୍ଦ୍ରାପଡ଼ାକୁ ଆଗକୁ ନେବାରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ, ବିଜୁବାବୁ ଯାହାର ପ୍ରତୀକ ଥିଲେ, ତାଙ୍କର ଯେଉଁମାନେ ଦୟା, ତା ଭିତରେ ବେଦ ପ୍ରସାଦ ଅଗ୍ରୱାଲ ଅନ୍ୟତମ। ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଆଜି ଶ୍ରଦ୍ଧା ନିବେଦନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମାଟି ଆମ ଜନ୍ମ, ଆମ କର୍ମଭୂମିର ମାଟି, ଆମେ ଏକୁ ଆମକୁ ଗୌରବାନ୍ୱିତ ମନେ କରୁଛୁ। ଆମେ ଏ ମାଟିକି ଯେତେବେଳେ ପ୍ରବେଶ କରୁଛୁ, ମୁଁ ଆଶା କରିବି କେନ୍ଦ୍ରାପଡ଼ା ଆଉ ଏକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆସିଯାଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ନେଉଛନ୍ତି। ଏ ମାଟି ଆଗାମୀ ଦିନରେ ଆଉ ଏକ ପରିଚୟ ତିଆରି କରିବାକୁ ଯାଉଛି।
ବେଦୁ ଭାଇଙ୍କ ସ୍ୱପ୍ନ ଅଧୁରା ବି ଥିଲା, ତେବେ ଦଳର ପ୍ରୟାସ କେତେ ରହିବ ଏବଂ ତାଙ୍କ ପରିବାର ମଧ୍ୟ ଏଥିରେ?
ତାଙ୍କର ବହୁତ ସ୍ୱପ୍ନ। ଦଳ, ପରିବାର, ଆମେ ସମସ୍ତେ ବେଦୁବାବୁ ଯେଉଁ ଅବଦାନ ଦେଇଛନ୍ତି ତାକୁ ଆଗକୁ ନେବାକୁ ସମସ୍ତେ ପ୍ରୟାସ ଜାରି ରଖିବୁ।
ଦେଖନ୍ତୁ, ଆଜି ବେଦୁ ଭାଇଙ୍କ ଜନ୍ମ ଜୟନ୍ତୀ, 88ତମ ଜନ୍ମ ଜୟନ୍ତୀ। ତେଣୁ ଏ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ବେଦୁ ଭାଇଙ୍କୁ ଭଲ ପାଉଥିବା ଅନେକ ଲୋକ, କେବଳ କେନ୍ଦ୍ରାପଡ଼ା କାହିଁକି, ସାରା ଓଡ଼ିଶାର ଅନେକ ଲୋକ ଏକାଠି ହେଇଥିଲେ ଏବଂ ଆମେ ସମସ୍ତେ ଆନନ୍ଦ ମାନେ ଉଚ୍ଛ୍ୱାସର ସହ ତାଙ୍କ ସମୟର, ତାଙ୍କ ଅମଳର, ସେ ତାଙ୍କର ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି ଆମ ସହିତ, ତାକୁ ସମସ୍ତେ ଉଜ୍ଜୀବିତ କଲୁ ଏବଂ ସମସ୍ତେ ଆଜି ଏକାଠି ହେଇ ବେଦୁ ଭାଇଙ୍କ ସ୍ମୃତିଚାରଣ କଲୁ।